ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକଙ୍କ କଥାରେ ଲଢ଼େଇର ଆଉ ଏକ ଅଧ୍ୟାୟକୁ। ଆମେ ଶୁଣିଛେ ଜୟ ଯବାନ ଜୟ କିଷାନ। ଆଜି ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମେ ସବୁବେଳେ ପାଠଠୁ ଆରମ୍ଭ କରି ବିଭିନ୍ନ ଦିଗରେ ଶୁଣିଛେ ଜୟ ଯବାନ ଜୟ କିଷାନ। କାହିଁକି ନା ଯବାନଟିଏ ଯଦି ବର୍ଡ଼ରରେ ନ ରହିବ, ତାହେଲେ ଆମେ ରାତିରେ ଶାନ୍ତିରେ ଶୋଇପାରିବା ନାହିଁ। ଆଉ କିଷାନ ଯଦି ମେରୁଦଣ୍ଡ ଭାଙ୍ଗିଯାଏ କିଷାନର, ଯଦି କୃଷକଟିଏ ଚାଷ ନ କରେ, ଆନାଜ ନ ଉଗାଏ, ତାହେଲେ ଆମେ ମଧ୍ୟ ଖାଇବାକୁ ପାଇବା ନାହିଁ। ଆମ ପାଖରେ ଢେର ଟଙ୍କା ଥିବ, ସବୁ ଥିବ, କିନ୍ତୁ ଖାଦ୍ୟ ନଥିବ। ଖାଦ୍ୟ ନଥିଲେ କ'ଣ କରିବା? ଆମେ ଆଜି ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ପରିସର ଭିତରକୁ ଯାଉଛେ ଯେ କୃଷକ। ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଟଚମଟ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରଫେସନର ଲୋକମାନେ ରାଜଧାନୀର ରାଜରାସ୍ତା ଉପରେ ଧାରଣା ଦେଉଛନ୍ତି। କାହିଁକି? ନିଜର ହକ୍ ପାଇଁ। ନିଜର ହକ୍ର ଲଢ଼େଇ ଲଢ଼ୁଛନ୍ତି ରାଜଧାନୀର ଛାତି ଉପରେ। ବିଭିନ୍ନ ପ୍ରଫେସନର କାହାର ପେଟ ପୋଡ଼ି ଯାଉଥିଲା ବେଳେ, କିଏ ତାର ଦରମା ବୃଦ୍ଧି ପାଇଁ କହୁଥିବା ବେଳେ, କାହାର ଅନ୍ତରକୁ ବାଧା ଦେଉଛି ଯେ ଯେତିକି ଟଙ୍କା ସେ ପ୍ରଫେସନରେ ପାଉଛି ତାକୁ ନିଅଣ୍ଟ ହେଉଛି। ସେଥିପାଇଁ ସେ ମଧ୍ୟ ରାଜଧାନୀର ରାଜରାସ୍ତାରେ ଧାରଣାରେ ବସିଛି। କିନ୍ତୁ ବାସ୍ତବରେ ଅନେକ ପ୍ରଫେସନ୍ ରାଜଧାନୀର ରାଜରାସ୍ତାକୁ ସିନା ଯାଇସାରିଛନ୍ତି, ହେଲେ ବାସ୍ତବରେ କୃଷକଟିଏ କେଉଁଠିକି ଯିବ? କୃଷକ ଯାହାକୁ କୁହାଯାଏ, ଦିନେ ଅଣ୍ଟାରେ ଗାମୁଛା ଭିଡ଼ିଲେ, ମୁଣ୍ଡରେ ପଗଡ଼ି ବାନ୍ଧିଲେ, ହାତରେ ପାଚଣ ଧରିଲେ ଆଉ ହାତରେ ଲଙ୍ଗଳ ଧରି ବିଲକୁ ଗଲେ ହିଁ ତା ପରିବାର ପ୍ରତିପୋଷଣ ହେଇପାରିବ, ଆଉ ସିଏ ନିଜ ପରିବାର ପ୍ରତିପୋଷଣ ସହିତ ଅନ୍ୟକୁ ଦାନା ଟିକେ ଦେଇପାରିବ। ବିନା କୃଷକରେ କିଛି ବି ହେଇପାରିବ ନାହିଁ। ଆମ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, କିନ୍ତୁ ଏଠି କୃଷକମାନେ ଚାଷ ଉପରେ ନିର୍ଭର କରନ୍ତି। ମ୍ୟାକ୍ସିମମ୍ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷରୁ ଯାହା ଆସେ ସେଇଥିରେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବାସ୍ତବରେ ଏଥର ଏଭଳି ପରିସ୍ଥିତି ହେଇଛି, ବର୍ଷାର ପ୍ରକୃତ ପ୍ରତିକୂଳ ପାଗ ନ ହେବାରୁ, ବର୍ଷା ନ ହେବାରୁ ଲୋକମାନେ ଧାନ ରୋଇପାଇଲେ ନାହିଁ, ଚାଷୀମାନେ ଧାନ ରୋଇପାଇଲେ ନାହିଁ, ଯାହାଫଳରେ ମାଟି ଫାଟି ଆଁ କରିଗଲା। ସରକାରଙ୍କ ତରଫରୁ ଦିଆଯାଇଥିବା ଧାନ କିଛି ଅଂଶରେ ମଧ୍ୟ ଗଛ ହେଲାନି, ଏଭଳି ସାଂଘାତିକ ଅଭିଯୋଗ ମଧ୍ୟ ଚାଷୀମାନେ କଲେ। ତାପରେ କ'ଣ କରିବେ କୃଷକମାନେ? ସେମାନେ ତ ରାଜରାସ୍ତାକୁ ଯାଇପାରିବେ ନାହିଁ। ଆଉ ଯେତେବେଳେ କୃଷକଟିଏ ରାଜରାସ୍ତାକୁ ଯିବ, ସେତେବେଳେ ଖାଲି ରାଜ୍ୟ ରାଜନୀତି ନୁହେଁ, ହଟଚମଟ ହେଇଯିବ ପୁରା ସାରା ଓଡ଼ିଶା। କାହିଁକି ଆମେ ଏକଥା କହୁଛୁ? ଏଇଥିପାଇଁ କହୁଛୁ, ଯେତେବେଳେ ସରକାରଙ୍କ ତରଫରୁ ପ୍ରତିକୂଳ ପାଗ ହେଲାନି ସିନା, ଯେଉଁ ବର୍ଷା ହେଲାନି, ଯେଉଁଥିପାଇଁ ଧାନ ରୋଇପାଇଲେ ନାହିଁ, କିନ୍ତୁ ସରକାରଙ୍କ ତରଫରୁ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଇଛି ନାଳ ଖୋଳିବା ପାଇଁ, ନାଳ ସଫେଇ ପାଇଁ କରୋଡ଼ କରୋଡ଼ ଟଙ୍କା ଆସିଛି। କିନ୍ତୁ ବାସ୍ତବରେ କ'ଣ ସଫା ହୋଇଛି? ଯଦି ସଫା ହୋଇଛି, ନାଳରେ କାହିଁକି ପାଣି ଆସିଲାନି? ଏ କଥାର ଉତ୍ତର କିଏ ରଖିବ? ବିଭାଗୀୟ ଯନ୍ତ୍ରୀ ରଖିବେ? ବିଭାଗୀୟ ଜେଇ ରଖିବେ? ବିଭାଗୀୟ ଅଧିକାରୀମାନେ ରଖିବେ ଉତ୍ତର? ନା। କାହିଁକି ରଖିବେନି ଯେ ଯେଉଁ ନାଳରେ ପାଣି ଆସିଲାନି? ଉତ୍ତର ଏଇଥିପାଇଁ ରଖିବେନି ଯେ ଯେଉଁଭଳି ଭାବରେ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଇକରି ନାଳ ଖୋଳା ଯାଇଥିଲା, ଆଉ ନାଳକୁ ସୁଧାରିବା ପାଇଁ ଯେଉଁ ପରିସ୍ଥିତି ଆସିଥିଲା, ସୁଧାରିବା ପାଇଁ ଯେଉଁ ଟଙ୍କା ଆସିଥିଲା, ପ୍ରକୃତ ବାସ୍ତବରେ ସେ ସୁଧରା ଯାଇଛି କି ନାହିଁ, ଆମେ ସନ୍ଦେହ, ଚାଷୀ ସନ୍ଦେହ, ସମସ୍ତେ ବି ସନ୍ଦେହରେ। ଏଇଠି ଗୋଟିଏ କଥା କହି ରଖିବାକୁ ଚାହିଁବି, ରାଜ୍ୟ ସରକାରଙ୍କ ପାଖରେ ଅନେକ ଚାଷୀ ଋଣ କରିଛନ୍ତି, ସମବାୟ ସମିତିରୁ ଅନେକ ଋଣ କରିଛନ୍ତି, କିନ୍ତୁ ବାସ୍ତବରେ ଫସଲ ତ ହେଲାନି, ଋଣ ସୁଝିବେ କେମିତି? ଏ ଗୋଟେ ବଡ଼ ପ୍ରଶ୍ନ ସରକାର ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ବି କେ ପାଣ୍ଡିଆନ ମହୋଦୟଙ୍କୁ ଗୋଟିଏ ଅନୁରୋଧ, ଆପଣ ଥରେ ଆସନ୍ତୁ, କେନ୍ଦ୍ରାପଡ଼ା ଆସନ୍ତୁ, କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ଦେଖନ୍ତୁ। ବାସ୍ତବରେ ଧାନ ନାହିଁ। ଚାଷୀଟି ଆଜି ଧାନ ଚାଷ କରିପାରି ନାହିଁ, ତା ମେରୁଦଣ୍ଡ ଭାଙ୍ଗି ଯାଇଛି, ଆଉ ଆପଣଙ୍କ ଠାରୁ ଋଣ କରିଛି, ଯେଉଁ ଋଣ କେମିତି ବା ସୁଝିବ? ଆସନ୍ତୁ, ଦେଖନ୍ତୁ, ପରଖନ୍ତୁ। ଆଉ କୃଷକମାନଙ୍କ ପାଇଁ ପଦୁଟିଏ କଥା କୁହନ୍ତୁ ଆଉ କୃଷକମାନଙ୍କ ପାଇଁ, କାରଣ କୃଷି ବଞ୍ଚିଲେ ହିଁ ରାଜ୍ୟ ବଞ୍ଚିବ। ଏ କଥାଟି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାଧାରଣ ଲୋକ ଜାଣିଛନ୍ତି, କୃଷକ ଜାଣିଛି, ଆଉ ପ୍ରତ୍ୟେକ ପ୍ରଫେସନର ଚାକିରିଆ ଭାଇ ଭଉଣୀମାନେ ଜାଣିଛନ୍ତି। ଯଦି କୃଷି ନ ବଞ୍ଚିବ, ରାଜ୍ୟରେ କିଛି ହେବ ନାହିଁ। ସେଥିପାଇଁ ରାଜ୍ୟ ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ, କୃଷକମାନଙ୍କ କଥା ଧ୍ୟାନ ଦିଅନ୍ତୁ। ଏଇଥିପାଇଁ କହିଲି, ସମସ୍ତେ ତ ତାଙ୍କ ନିଜ ନିଜ ପ୍ରଫେସନର ପେଟ ପାଟଣା ପାଇଁ ରାଜଧାନୀର ରାଜରାସ୍ତା ଉପରେ ଧାରଣା ଦେଇପାରୁଛନ୍ତି, ଧାରଣା ଦେଉଛନ୍ତି, କିନ୍ତୁ କୃଷକଟିଏ ଧାରଣା ଦେଇପାରୁନି, ଗୁମୁରି କାନ୍ଦୁଛି ଆଜ୍ଞା। ବାସ୍ତବରେ ଆସନ୍ତୁ, କୃଷକର ଦୁଃଖ ଟିକେ ବୁଝନ୍ତୁ। ଆମେ ସବୁବେଳେ ଯେତେବେଳେ ଅଗଷ୍ଟ 15 ଆସିବ, ଜାନୁଆରୀ 26 ଆସିବ, ଆମେ ଗୋଟିଏ କଥା କହୁ, ଜୟ ଯବାନ ଜୟ କିଷାନ। କିନ୍ତୁ ବାସ୍ତବରେ ଆମେ ଯବାନକୁ ଯେତିକି ସମ୍ମାନ ଦେଉ, କୃଷକଙ୍କୁ ସେତିକି ସମ୍ମାନ ଦେଉ, କିନ୍ତୁ ବାସ୍ତବରେ ସେ ସମ୍ମାନରେ କ'ଣ ପେଟ ପୁରିଯିବ ଆଜ୍ଞା? କୃଷକର ପେଟ ପୁରିବ କି ଆଜ୍ଞା? ତା ବିଲରେ ଯଦି ଧାନ ନ ହେବ, ତା ବିଲରେ ଯଦି ଆନାଜ ନ ଉଗିବ, ସେ କାହାକୁ ଖାଇବାକୁ ଦେବ? ସେ କ'ଣ ନିଜେ ଖାଇବ ଆଉ ତା ପରିବାର କେମିତି ପ୍ରତିପୋଷଣ କରିବ? ଆଉ ଆପଣଙ୍କ ଠାରୁ ଯେଉଁ ଲୋନ୍ କରିଛନ୍ତି, ସେ ଲୋନ୍ ବା କେମିତି ସୁଝିବ? ବାଧ୍ୟ ହୋଇ ବିକଳ୍ପ ପନ୍ଥା ଆପଣେଇବ, ଯାହା ରାଜ୍ୟ ପାଇଁ କେବେ ଶୁଭଙ୍କର ନୁହେଁ। ରାଜ୍ୟ ରାଜନୀତିରେ ଅନେକ ହଟଚମଟ ଦେଖାଯାଉଛି, କିନ୍ତୁ କୃଷକଙ୍କୁ ନେଇ ରାଜନୀତି କରା ନଯାଉ। କୃଷକଙ୍କ କଥା କହିବା ପାଇଁ ଆଜି ଅନେକ ଗଣମାଧ୍ୟମ ବିଭିନ୍ନ ଇସ୍ୟୁ ଦେଖାଉଛନ୍ତି। ରାଜଧାନୀର ଛାତି ଉପରେ ଧାରଣା ଦେଇଥିବା ବିଭିନ୍ନ ଇସ୍ୟୁ ଦେଖାଉଛନ୍ତି ଅନେକ ଗଣମାଧ୍ୟମ, କିନ୍ତୁ କାହିଁକି ନା ଯେଉଁଭଳି ଭାବରେ କୃଷକମାନେ ଋଣ କରିଛନ୍ତି, ତାଙ୍କର ଏଥର ଚାଷ ହେଇନି, କେଉଁଠୁ ଋଣ ସୁଝିବେ ଆଉ କେମିତି ଋଣ ସୁଝିବେ? ନ ସୁଝି ପାରିଲେ କ'ଣ କରିବେ? ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ସାରା ଓଡ଼ିଶାର ସମସ୍ତ ଲୋକମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ଆମ ପାଖରେ ତ ଟଙ୍କା ଅଛି, ଟଙ୍କା ରହିପାରିବ, ଆନାଜ ନଥିଲେ ଆମେ ଖାଇପାରିବା ନାହିଁ। କାହିଁକି ନା ଆମେ ଟଙ୍କାକୁ ନେଇ କ'ଣ ଖାଇବା କି? କୃଷକଙ୍କ ପାଇଁ ସମସ୍ତେ ତତ୍ପର ହେବା ଦରକାର। ଆଉ ଭାଙ୍ଗି ଯାଇଥିବା ମେରୁଦଣ୍ଡ, କୃଷକର ଭାଙ୍ଗି ଯାଇଥିବା ମେରୁଦଣ୍ଡକୁ ସଳଖିବା ପାଇଁ ସରକାରକୁ ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ନିଶ୍ଚିନ୍ତ ଦେବେ। ଆଉ ସେଇ ଜୟ ଯବାନ ଜୟ କିଷାନଙ୍କ ଭାଇମାନଙ୍କ ପାଇଁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏତେ ପରିମାଣରେ ସେୟାର କରାଯାଉ, ସେମାନଙ୍କର ଭାଙ୍ଗି ଯାଇଥିବା ମେରୁଦଣ୍ଡ ପୁଣି ସଳଖି ଉଠୁ ଆଉ ରାଜ୍ୟ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।